ସଂଗ୍ରହ କରିବା ପାଇଁ ବାହାରିଲା। ଉଡ଼ି ଉଡ଼ି ସେ ଗୋଟିଏ କ୍ଷେତ ପାଖରେ ପହଞ୍ଚିଲା। ସେଠାରେ ତାକୁ ଗୋଟିଏ ଚାଉଳ ଦାନା ମିଳିଗଲା। ସେଠାରୁ ସେ ଚାଉଳ ଦାନାଟିକୁ ନିଜ ଥଣ୍ଟରେ ଧରି ତାର ବସାକୁ ଫେରୁଥିଲା। ଜଙ୍ଗଲ ତ ବହୁତ ଦୂର ଥାଏ, ତେଣୁ ଚଢ଼େଇଟି ହାଲିଆ ହୋଇ ଟିକିଏ ଆରାମ କରିବା ପାଇଁ ସେ ଗୋଟିଏ କାଠ ଖୁଣ୍ଟା ଉପରେ ବସିଲା। ହଠାତ୍ ତାର ଥଣ୍ଟରେ ଧରିଥିବା ଚାଉଳ ଦାନାଟି ସେହି କାଠ ଖୁଣ୍ଟରେ ଥିବା ଗୋଟିଏ ଫାଙ୍କରେ ଖସି ପଡ଼ିଲା। ଚଢ଼େଇଟି ଚାଉଳ ଦାନାଟିକୁ କାଢ଼ିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ତାର ଥଣ୍ଟ ସେହି କାଠ ଖୁଣ୍ଟା ଫାଙ୍କରେ ବସୁନଥାଏ। ଏମିତି କିଛି ସମୟ ଚେଷ୍ଟା କଲା ପରେ ଚଢ଼େଇଟି ନିରାଶ ହୋଇଗଲା ଏବଂ କେମିତି ସେହି କାଠ ଫାଙ୍କରୁ ଦାନାଟିକୁ ବାହାର କରିବ ଭାବିବାକୁ ଲାଗିଲା। କିଛି ସମୟ ଭାବିଲା ପରେ ତାକୁ ଗୋଟିଏ ଉପାୟ ମିଳିଗଲା। ଯଦି ସେ ଗୋଟିଏ ବଢ଼େଇକୁ ଡାକେ ଏବଂ ବଢ଼େଇ ତାର କୁରାଢ଼ି ସାହାଯ୍ୟରେ କାଠକୁ ଚିରିଦିଏ, ତେବେ ତାର ଦାନାଟି ତାକୁ ସହଜରେ ମିଳିଯିବ। ଏହା ଭାବି ଚଢ଼େଇଟି ଉଡ଼ି ଉଡ଼ି ଗୋଟିଏ ବଢ଼େଇ ପାଖରେ ପହଞ୍ଚିଲା ଏବଂ କହିଲା, ଚଢ଼େଇଟାରୁ ଏଭଳି କଥା ଶୁଣି ବଢ଼େଇ କହିଲା,
ମୋ ପାଖରେ ସମୟ ନାହିଁ। ତୋର ଗୋଟିଏ ଚାଉଳ ଦାନା ପାଇଁ ମୁଁ ଗୋଟିଏ ଖୁଣ୍ଟାକୁ ଚିରିବି? ମୋର କଣ ଆଉ କାମଧନ୍ଦା କିଛି ନାହିଁ? ଯା ଏଠୁ, ଯା କହୁଛି। ଗୋଟିଏ ଧନ୍ଦା ଲଗେଇଛି, କହିଲା କଣ ନା ଖୁଣ୍ଟାକୁ ଚିର, ଖୁଣ୍ଟାକୁ ଚିର।
ବଢ଼େଇ ତାକୁ ସାହାଯ୍ୟ ନ କରିବା କାରଣରୁ ଚଢ଼େଇଟି ଉଦାସ ହୋଇଗଲା ଏବଂ ମନେ ମନେ ସେ ବଢ଼େଇ ଉପରେ ରାଗିଗଲା ଏବଂ ବଢ଼େଇର ଅଭିଯୋଗ ନେଇ ସେ ରାଜାଙ୍କ ପାଖରେ ପହଞ୍ଚିଲା ଏବଂ ରାଜାଙ୍କୁ କହିଲା, ଚଢ଼େଇର ଅଭିଯୋଗ ଶୁଣି ରାଜା କହିଲା,
ମୁଁ ହଉଛି ଗୋଟିଏ ରାଜ୍ୟର ରାଜା। ମୋ ପାଖରେ ରାଜପାଟକୁ ନେଇ ବହୁତ କାମ ଅଛି। ତୋର ଗୋଟିଏ ସାମାନ୍ୟ ଦାନା ପାଇଁ ମୁଁ ବଢ଼େଇକୁ କାହିଁକି ମାରିବି? ଯା ଏଠୁ।
ରାଜାଙ୍କ ଠାରୁ ଏଭଳି କଥା ଶୁଣି ଦୁଃଖୀ ଚଢ଼େଇ ଯାଇ ଗୋଟିଏ ସାପ ପାଖରେ ପହଞ୍ଚିଲା ଏବଂ କହିଲା, ସାପ ଭାଇ ରେ ସାପ ଭାଇ, ରାଜାଙ୍କୁ ଯାଇ ଦିଅ କାମୁଡ଼ି, ରାଜାଙ୍କ ଜୀବନ ଯିବରେ ଛାଡ଼ି। ରାଜା ମୋର ଦୁଃଖ ଶୁଣିଲା ନାହିଁ, ବଢ଼େଇକୁ ରାଜା ପିଟିଲା ନାହିଁ, ବଢ଼େଇ ଖୁଣ୍ଟାକୁ ଚିରିଲା ନାହିଁ, କାମ ଅଛି କହି ମୋତେ ଦେଲା ଫେରାଇ। ଖୁଣ୍ଟାରେ ପଡ଼ିଛି ମୋ ଚାଉଳ ଦାନା, ଭୋକରେ ରହିବି ପେଟରେ ପକେଇ କଣ ଓଦା କନା? ଚଢ଼େଇ ଠାରୁ ଏଭଳି କଥା ଶୁଣି ସାପ ଚଢ଼େଇକୁ ସାହାଯ୍ୟ କରିବା ପାଇଁ ସଫା ସଫା ମନା କରିଦେଲା ଏବଂ କହିଲା,
ଆରେ, ଏବେ ମୋର ଶୋଇବାର ସମୟ, ମତେ ଜମାରୁ ବିରକ୍ତ କରିନା। ତୁ ଏଠୁ ଜଲ୍ଦି ପଳା, ଜଲ୍ଦି ପଳା କହୁଛି। କୁଆଡୁ କୁଆଡୁ ସବୁ ଚାଲି ଆସୁଛ, କହିଲା କଣ ନା ରାଜାଙ୍କୁ ଦଂଶ।
ସାପ ଠାରୁ ଏଭଳି କଥା ଶୁଣି ଚଢ଼େଇଟି ଚିଡ଼ିଗଲା ଏବଂ ଚଢ଼େଇଟି ଯାଇ ଗୋଟିଏ ଲାଠି ପାଖରେ ପହଞ୍ଚିଲା ଏବଂ ଲାଠିକୁ କହିଲା,
ଲାଠି ଭାଇ ରେ ଲାଠି ଭାଇ, ସାପକୁ ଯାଇ ଦିଅ ବାଡେଇ, ମୋ କଥାକୁ ସାପ ମନା କରଇ। ସାପକୁ କହିଲି ଦଂଶ ରାଜାକୁ, ରାଜା ମନା କଲା ମୋର କଥାକୁ। ଅଭିଯୋଗ ଥିଲା ବଢେଇ ପାଇଁ, ବଢେଇ ଖୁଣ୍ଟାକୁ ଚିରିଲା ନାହିଁ, ଖୁଣ୍ଟାରେ ପଡ଼ିଛି ମୋ ଚାଉଳ ଦାନା, ଜୋରରେ ମତେ ଭୋକ ଲାଗିଲାଣି, କଣ ଖାଇବି ତୁମେ କୁହ ନା।
ଚଢ଼େଇ ଠାରୁ ସବୁ କଥା ଶୁଣି ସାରି ଲାଠି କହିଲା,
ଗୋଟିଏ ଛୋଟ ଦାନା ପାଇଁ ମୁଁ ଯାଇ ସାପକୁ ବାଡେଇବି? ନା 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 ନା, ଏମିତି ହୋଇପାରିବନି। ତୋର ଏଇ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଯା ଏଠୁ, ଯା କହୁଛି। ୟାର ତ ଆଉ କିଛି କାମ ଧନ୍ଦା ନାହିଁ, ଏଠି ମୋ ପାଖରେ ଗୋଟେ କବିତା ଗାଉଛି, କବିତା।
ଚଢ଼େଇଟି ଲାଠି ଠାରୁ ଏଭଳି କଥା ଶୁଣି ମନେ ମନେ ରାଗିଗଲା ଏବଂ ଲାଠିକୁ ଜଳେଇବା ପାଇଁ ସେ ଚଢ଼େଇଟି ଯାଇ ନିଆଁ ପାଖରେ ପହଞ୍ଚିଲା ଏବଂ ନିଆଁକୁ କହିଲା,
ନିଆଁ ଭାଇରେ, ନିଆଁ ଭାଇ, ଲାଠିକୁ ଯାଇ ଦିଅ ଜଳେଇ। ଲାଠି ମୋ ଦୁଃଖ ଶୁଣିଲା ନାହିଁ, ସାପକୁ ଲାଠି ମାରିଲା ନାହିଁ, ସାପ ରାଜାକୁ ଯାଇ ଦଂଶିଲା ନାହିଁ, ରାଜା ମୋର କଥା ଶୁଣିଲା ନାହିଁ। ଅଭିଯୋଗ ଥିଲା ବଢ଼େଇ ପାଇଁ, ବଢ଼େଇ ଖୁଣ୍ଟାକୁ ଚିରିଲା ନାହିଁ। ଖୁଣ୍ଟାରେ ପଡ଼ିଲା ମୋ ଚାଉଳ ଦାନା। କଣ ଖାଇବି, ମତେ ଭୋକ ଲାଗିଲାଣି, ତୁମେ ଟିକେ ମତେ ବୁଝେଇ ଦିଅ ନା।
ଚଢ଼େଇ ଠାରୁ ସବୁ କଥା ଶୁଣି ସାରି ନିଆଁ କହିଲା,
ହେ, ଗୋଟିଏ ଛୋଟ ଦାନା ପାଇଁ ମୁଁ ଯାଇକି ଲାଠିକୁ ଜଳେଇବି? ନା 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 ନା, ଏମିତି ହୋଇପାରିବ ନାହିଁ। ମୁଁ ଏମିତି କାମ କରିପାରିବି ନାହିଁ। ଯା ଏଠୁ, ଯା କହୁଛି।
ଏହାପରେ ଚଢ଼େଇକୁ କେହି ହେଲେ ଜଣେ ବି ସାହାଯ୍ୟ ନ କରିବାରୁ ସେ ବହୁତ ଦୁଃଖୀ ହୋଇଗଲା। ଭୋକରେ ତାର ଅବସ୍ଥା ଖରାପ ହେବାକୁ ଲାଗିଲା। ଶେଷରେ ଚଢ଼େଇଟି ଉଡ଼ି ଉଡ଼ି ଯାଇ ଗୋଟିଏ ନଦୀ କୂଳରେ ପହଞ୍ଚିଲା ଏବଂ ପାଖରେ ଥିବା ଗୋଟିଏ ଗଛ ଡାଳରେ ବସି କାନ୍ଦିବାକୁ ଲାଗିଲା।
ମତେ ବହୁତ ଜୋରରେ ଭୋକ ଲାଗିଲାଣି, ହେଲେ ମତେ କେହି ଜଣେ ହେଲେ ବି ସାହାଯ୍ୟ କଲେ ନାହିଁ।
ଚଢ଼େଇଟିକୁ କାନ୍ଦିବାର ଦେଖି ନଦୀକୁ ଚଢ଼େଇ ପ୍ରତି ଦୟା ଆସିଲା। ନଦୀଟି ଚଢ଼େଇକୁ କାହିଁକି କାନ୍ଦୁଛି ବୋଲି ତାର କାରଣ ପଚାରିଲା। ଚଢ଼େଇଟି ନଦୀକୁ କହିଲା,
ନଦୀ, ନଦୀ, ନିଆଁକୁ ଯାଇ ଦିଅ ଲିଭାଇ। ନିଆଁ ଲାଠିକୁ ଜାଳିଲା ନାହିଁ, ଲାଠି ସାପକୁ ବାଡ଼େଇଲା ନାହିଁ, ସାପ ରାଜାକୁ ଦଂଶିଲା ନାହିଁ, ରାଜା ବଢ଼େଇକୁ କହିଲା ନାହିଁ, ବଢ଼େଇ ଖୁଣ୍ଟାକୁ ଚିରିଲା ନାହିଁ, ଖୁଣ୍ଟାରେ ପଡ଼ିଲା ମୋ ଚାଉଳ ଦାନା। ଭୋକରେ ଏମାନେ ମତେ କଲେଣି ତନାଘନା।
ନଦୀ ଚଢ଼େଇ ଠାରୁ ସବୁ କଥା ଶୁଣି ସାରି ଚଢ଼େଇକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଗଲା ଏବଂ ନିଆଁକୁ ଲିଭେଇବା ପାଇଁ ସେ ଚଢ଼େଇ ସାଙ୍ଗରେ ଆଗକୁ ବଢିଲା। ଚଢ଼େଇ ସହିତ ନଦୀକୁ ପାଖକୁ ଆସୁଥିବା ଦେଖି ନିଆଁ ଭୟଭୀତ ହୋଇ ଚଢ଼େଇକୁ କହିଲା,
ଆରେ ଚଢ଼େଇ ରାନୀ, ଚଢ଼େଇ ରାନୀ, ମତେ ଲିଭାନା, ମତେ ଲିଭାନା। ମୁଁ ଏବେ ଯାଉଛି, ଲାଠିକୁ ଜଳେଇ ଦଉଛି। ତୁମେ ନଦୀକୁ କୁହ ମତେ ଲିଭେଇବ ନାହିଁ।
ତାପରେ ନଦୀ ସେଠାରୁ ଫେରିଗଲା। ନିଆଁ ଚଢ଼େଇ ସାଥିରେ ଲାଠିକୁ ଜଳେଇବା ପାଇଁ ଆଗକୁ ଆଗକୁ ବଢିଲା। ନିଆଁକୁ ଦେଖି ଲାଠି ଡରିଗଲା ଏବଂ ଚଢ଼େଇକୁ କହିଲା,
ଆରେ ଚଢ଼େଇ ରାନୀ, ଚଢ଼େଇ ରାନୀ, ନିଆଁକୁ ରୋକିବାକୁ କୁହ, ରୋକିବାକୁ କୁହ। ମୁଁ ଏବେ ସାପକୁ ମାରିବାକୁ ଯାଉଛି।
ତାପରେ ନିଆଁ ସେଠାରୁ ଫେରିଗଲା। ଲାଠି ଚଢ଼େଇ ସହିତ ସାପକୁ ମାରିବା ପାଇଁ ଆଗକୁ ଆଗକୁ ବଢିଲା। ଲାଠିକୁ ନିଜ ଆଡକୁ ଆସୁଥିବା ଦେଖି ସାପ କହିଲା,
ଆରେ ରହିଯାଅ ଚଢ଼େଇ ରାନୀ, ରହିଯାଅ। ଆରେ ଲାଠିକୁ ମନା କର, ମତେ ସେ ବାଡେଇବନି। ଆରେ ରୁହ ରୁହ, ମୁଁ ଏବେ ରାଜାକୁ ଦଂଶିବାକୁ ଯାଉଛି।
ତାପରେ ସାପ ଚଢ଼େଇ ସହିତ ରାଜାଙ୍କ ମହଲରେ ପହଞ୍ଚିଲା। ସାପକୁ ଦେଖି ରାଜା ମଧ୍ୟ ଡରିଗଲେ ଏବଂ ଡରରେ ଚଢ଼େଇଟିକୁ କହିଲେ,
ଅରେ ଚଢ଼େଇ ରାନୀ, ସାପକୁ କୁହ କି ମତେ ସେ କାମୁଡ଼ିବନି। ମୁଁ ଏବେ ବଢ଼େଇକୁ ଡାକି ଖୁଣ୍ଟା ଚିରିବାକୁ କହୁଛି।
ତାପରେ ସାପ ମଧ୍ୟ ସେଠାରୁ ଫେରିଗଲା। ରାଜା ସାଙ୍ଗେ ସାଙ୍ଗେ ବଢ଼େଇକୁ ଡାକିଲେ ଏବଂ ଚାଉଳ ଦାନା ବାହାର କରିବା ପାଇଁ ବଢ଼େଇକୁ ଆଦେଶ ଦେଲେ। ରାଜାଙ୍କର ଆଦେଶ ମାନି ବଢ଼େଇଟି କାଠ ଚିରିବାକୁ କୁରାଢ଼ି ନେଇ ସେହି କାଠ ଖୁଣ୍ଟା ପାଖରେ ପହଞ୍ଚିଲେ ଏବଂ ବଢ଼େଇଟି ଖୁଣ୍ଟାକୁ ଚିରିବା ପାଇଁ କୁରାଢ଼ି ଉଠାଇଲା। ବଢ଼େଇଟିକୁ କୁରାଢ଼ି ଉଠାଇବା ଦେଖି ଖୁଣ୍ଟା କହିଲା,
ଏ ବଢେଇ ଭାଇ, ଏ ବଢେଇ ଭାଇ, ମତେ ଚିରନା, ଚିରନା, ମତେ ତୁମେ ଖାଲି ଓଲଟା କରିଦିଅ, ଚାଉଳ ଦାନା ଆପେ ଆପେ ବାହାରି ଯିବ।
ବଢ଼େଇଟି ଖୁଣ୍ଟାକୁ ଓଲଟା କରିଦେଲା। ଚାଉଳ ଦାନା ଖୁଣ୍ଟା ଫାଙ୍କରୁ ଆପେ ଆପେ ବାହାରିଗଲା। ଚଢ଼େଇଟି ଚାଉଳ ଦାନାଟିକୁ ଥଣ୍ଟରେ ଧରି ଖୁସିରେ ତାର ବସାକୁ ଲେଉଟିଗଲା।